ଟିକେ ରାଗିକି ଆଜି କଣ କରୁଛୁ ଗୋଟେ?
ତମରି ଉପରେ ଏକ୍ସପେରିମେଣ୍ଟ କରିବି। କଣ ଚାଲିଛି କି ରୋଜି?
ଖାଉଛୁ।
ମାନେ କେମିତି ଗିଲାସ ଚାଟିକି କିଏ ଖାଏ ରେ?
ମୁଁ ଏଯାଏ ଦାନ୍ତ ଘଷିନି କି ଗାଧେଇନି।
ତମ ଅଧୁଆ କୁଚୁଆ।
ଏଇ, ସେମିତି କଣ କହୁଛି କିରେ? ସ୍ୱାମୀ କେମିତି କୁହନ୍ତି?
ସେଠୁ ଏମିତି ବାନ୍ଧିଛନ୍ତି ସେପଟ କରିକି ଓ ସେ ପର୍ଯ୍ୟନ୍ତ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଦେଖିପାରୁଥିବେ ରୁନୁ ଆମର ସକାଳୁ ଷ୍ଟାର୍ଟ କରିସାରିଲାଣି। କ'ଣ ସେଟା ପୂଜାରୁ ନା ଭକ୍ତିରେ ପୂଜା କରୁଛୁ? ହାଁ।
ପୂଜାଟା କେମିତି କରନ୍ତି?
ତ ଆଜି ସଂକ୍ରାନ୍ତି ବୋଲିକା ରୁନୁ ତାର ପୂଜା କରିବା ଷ୍ଟାର୍ଟ କରିସାରିଲାଣି, କିନ୍ତୁ ମୁଁ ଏଯାଏ ଦାନ୍ତ ଘଷିନି କି ଗାଧେଇନି।
ତମ ଅଧୁଆ କୁଚୁଆ।
ଏଇ, ସେମିତି କ'ଣ କହୁଛି କିରେ? ସ୍ୱାମୀ କେମିତି କୁହନ୍ତି?
ଅଧୁଆ
ତ୍ରିବାର ଭୁଲ ମାଗ।
ଅଧୁଆ
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ତ୍ରିବାର ମାଗ, ତାହେଲେ ତୋତେ କ୍ଷମା କରିବି, ନହେଲେ କରିବିନି। ହଁ, ଓଇ, କୁଆଡ଼େ ଗଲୁ? ତ୍ରିବାର ଭୁଲ ମାଗ। ମାଗିବୁନି? ଦେବି ଦି ଗୋଇଠା ଚିହ୍ନିଛୁ କି? ହଁ, ଗୋଟେ ତୋର ଇଏ ନାହିଁ, କାଣ୍ଡ ଜ୍ଞାନ ନାହିଁ। ଦେଖିପାରୁଥିବେ ତାର ତ ଠାକୁର ପୂଜା ଚାଲିଛି। ଫୁଲ ପ୍ରବଳ ସେଇଠି ରଖିଛି, ଦେଖିପାରୁଥିବେ। ଏତେ ଫୁଲ କୋଉଠୁ, କାହା ଗଛରୁ ଫୁଲ ତୋଳିକି ଆଣିଛୁ?
ଗଛ
ଆଉ କିଣିକି? ତ ସାଙ୍ଗମାନେ, ସିଏ ତ ପୂଜା କର।
ଡେଲି ଗରାଖ ତ ସେଥିପାଇଁ ସେ ମୋତେ ବହୁତ ବହୁତ ଫୁଲ ଦିଏ।
ଓହୋ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ସିଏ ତ ପୂଜା କରୁଛି, ଆମେ ଚାଲନ୍ତୁ ଗାଧେଇ ପଡ଼ିବା।
ତ ସାଙ୍ଗମାନେ, ବାବୁ ଅଫିସ୍ ପଳେଇଲେଣି, ମୁଁ ଏବେ ମୋ କାମ କରୁଛି। ମାନେ ସଫା କରିବାକୁ ପୁରା ଗୋଛାଏ ବାଲ୍ଟିରେ ବାଲ୍ଟିଏ ଥିଲା, ଦେଖିପାରୁଥିବେ। ସଫା କରିସାରିଲିଣି, ଯାଉଛି ଯିବି ଛାତ ଉପରକୁ ଶୁଖେଇବାକୁ। ତ ଚାଲନ୍ତୁ ଛାତ ଉପରେ ଶୁଖେଇକି ଆସିବା। ଆଜ କାଲି ରାତିରେ ତ ଜୋର ବର୍ଷା ହେଇଛି, ମାନେ ଏତେ ଜୋର ଯେ କୁହନ୍ତୁନି। ରାତି ହେଲେ 11:30 12ଟା ବେଳକୁ ବର୍ଷା ଜୋର ହେଲା, ସନ୍ଧ୍ୟାବେଳେ ହାଲକା ହେଇଥିଲା, କରେଣ୍ଟ ପଳେଇଥିଲା। ତ ଏବେ ପାଗଟା ଟିକେ କୋହଲା ଦେଇଛି, ଖରା ହେଉଛି ଆଉ ଟିକେ କାଉଁଳିଆ କରିଛି, ତ ପାଗଟା ମସ୍ତ ଅଛି। ତ ଚାଲନ୍ତୁ ଯିବା, ଆଗ ଶୁଖେଇ ଦେଇକି ଆସିବା। ତ ଏବେ ପଳେଇ ଆସିଲି ଛାତ ଉପରୁ, ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଏପଟେ ଆକ୍ଚୁଆଲି କିଛି ଗୋଟେ ହେଉଛି, ଯେଉଁ ପଡ଼ିଆରେ ଗାଡ଼ି ଥୁଆ ହେଇଛି, ଏପଟେ ଟେଣ୍ଟ ହେରିକା ବନ୍ଧା ହେଇଛି, ତାଙ୍କର କିଛି ଗୋଟେ କରୁଛନ୍ତି, କ'ଣ କରୁଛନ୍ତି ଜଣା ନାହିଁ, ଦେଖେଇ ଦେଉଛି ରୁହନ୍ତୁ। ଲୋକଗୁରା ଅଛନ୍ତି, ତ ମୁଁ ଆପଣଙ୍କୁ ଫାଙ୍କାରେ ଦେଖେଇଦେବି ଯେ ଦେଖିପାରୁଥିବେ କେତେ ସାରା ଟେଣ୍ଟ ବନ୍ଧା ହେଇଛି। ତାଙ୍କର କିଛି ଗୋଟେ ପୂଜା ଫୂଜା କରୁଛନ୍ତି ଆଜି, କାଲିଠୁ କିଛି ଗୋଟେ ସେଲିବ୍ରେସନ୍ କଲେଣି, ତ ଆଜି କିଛି ଗୋଟେ ପୂଜା କରୁଛନ୍ତି। ତ ବହୁତ ସାରା ଲୋକ ଆସିଛନ୍ତି। ତ ଧଇଁସଇଁ ହେଇଯାଉଛି, କାରଣ ଛାତ ଉପରକୁ ଆସିଛି ଭାରି ସଫା କରିଦେଇକି। ଇଆଡ଼େ ବି ଖରାଟା ହେଉଛି, ଅନେଇ ହେଉନି। ଚାଲନ୍ତୁ ମୁଁ ଶୁଖେଇ ଦେଇଯାଏ, ଆପଣମାନଙ୍କ ସହିତ ଘରେ କଥା ହେବି। ଏଇଠି ଦେଖିପାରୁଥିବେ କେତେ ସାରା ଟେଣ୍ଟ ବନ୍ଧା ହେଇଛି। ତ ଏଇଠି ହେଉଛି ତାଙ୍କର କିଛି ଗୋଟେ ସେଲିବ୍ରେସନ୍। ତ ପୁରା ଦେଖିପାରୁଥିବେ ସେଠୁ ଏମିତି ବାନ୍ଧିଛନ୍ତି ସେପଟ କରିକି ଓ ସେ ପର୍ଯ୍ୟନ୍ତ। ତ ତାଙ୍କର କ'ଣ ସେଲିବ୍ରେସନ୍ ଚାଲିଛି, ତାଙ୍କ ସେଲିବ୍ରେସନ୍ କରନ୍ତୁ। ଆମର ଯେହେତୁ ସଂକ୍ରାନ୍ତି, ଆମେ ଆଜି ଅରୁଆ ଡାଲମା କରିକି ଖାଇଦେବା। କାଲି ଯେହେତୁ ସେଲିବ୍ରେସନ୍ କରିଛୁ, ଆମର କିଛି ଗୋଟେ ସ୍ପେଶାଲ୍ ଡେ ଥିଲା ବୋଲି ସେଥିପାଇଁ ତାଙ୍କର କିଛି ସ୍ପେଶାଲ୍ ଥିବ, ସେ ସେଥିପାଇଁ ଆଜି ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ ରୋଷେଇ କରିବା। ଆଜି ତ ହାଲକା ଅରୁଆ ଡାଲମା ହେବ, ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ରୋଷେଇ ସରିସାରିଲା ପରେ ବସିବା ଆଉ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଓହୋ, ଦେହ ହାତ କ'ଣ ହେଇଗଲାଣି ଆଗ ଖରାରେ। ତ ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଆଜି ମୁଁ ଦେଖନ୍ତୁ ଆଣିଛି କ'ଣ ଅଣ୍ଡା, ଆଉ ତଳେ ହେଉଛି ଗୋଟେ ଆଇସ୍କ୍ରିମ୍। ମୁଁ ଗୋଟେ ପିଲା ପାଇଁ କିଛି ଆଣିନି, ସେ କ'ଣ କରୁଛି ଗୋଟେ ରାଗିକି ମୁହଁ ଫୁଲେଇଛି ଦେଖନ୍ତୁ କେମିତି। ଏଇ, କ'ଣ ହେଇଛି ରେ? କ'ଣ ହେଇଛି ତୋର?
କିଛି ହେଇନି।
ଆଉ ମୁହଁ କାହିଁ ଫୁଲେଇଛୁ?
ନା।
ହେଁ, କାହିଁ ମୁହଁ ଫୁଲେଇଛୁ?
ଖୋଲେଇନି।
ଫୁଲେଇନି? ସେ ଆଳୁ ଫାଳୁ ଚକଡ଼ିକି ରାଗିକି ଆଜି କ'ଣ କରୁଛୁ ଗୋଟେ?
ତମରି ଉପରେ ଏକ୍ସପେରିମେଣ୍ଟ କରିବି।
अरे कहना क्या चाहते हो?
ମାନେ ରାଗିଗଲେ ମୋ ଉପରେ ଏକ୍ସପେରିମେଣ୍ଟ କରିବୁ, ମାନେ ଇଏ କୋଉ ଭଳିଆ ଧନ୍ଦା?
କରୁଛୁ ଆଗେ କହିଲୁ?
କରିସାର, ଖାଇଲା ବେଳକୁ କହିବି।
ପୋଟଳ ଆଳୁ ଚପ୍। ହେଁ, ହଁ, ନେ ତ ଅଣ୍ଡା ନେ। କହିଥିଲୁ ଅଣ୍ଡା ଆଣିବୁ, ଅଣ୍ଡା ନେ।
ଅଣ୍ଡା ମୁଁ କହିଥିଲି ଆଜି ଆଣିବାକୁ।
କାଲି ଶୁକ୍ରବାର।
କାଲି ଶୁକ୍ରବାର, କାଲି ଆଣିବ ନା କଣ ଆଜି?
କାଲି ପୁଣି ସକାଳୁ ଉଠିକି ପଠେଇଥାନ୍ତୁ।
ପାପିଷ୍ଟ, ଗୁରୁବାରଟାରେ କିଏ ଘରକୁ ଅଣ୍ଡା ନେଇକି ଆସେ?
ନାଇଁ, କାଲି ସକାଳୁ ଉଠିକି ପଠେଇଥାନ୍ତୁ। ତେଣୁ ହାରାମି ଦେଖୁଛୁ, ମାନେ ସକାଳୁ ମୋତେ ପଠେଇବଲେ ମୋତେ କହୁଛି କାଲି ଆଣିଲନି। ତ ଏଇ ଜିନିଷଟା ମୁଁ ଆଣିଛି, ମୁଁ ଖାଇବି ଏକା, ମୁଁ ଆଉ କାହାକୁ ଦେବିନି। ପନିର
ମୋର ଭାଗ ଅଛି
କୋଉ ଆଡ଼ୁ
ସବୁଆଡୁ।
ଦେଖିଥିବୁ। ତ ଚାଲନ୍ତୁ ଆମେ ସେପଟେ ବସି ଖାଇ ନେବା ଆଗେ, ସେ ତାର ନାମ ନେବୁ।
ବାବୁ ଆଜି କିଛି ଗୋଟେ କାରଣ ପାଇଁ ନେଇକି ଆସିଛନ୍ତି ଆଇସ୍କ୍ରିମ୍ ତେଲେଇବା ପାଇଁ।
କିଛି କାରଣ ନୁହଁ, ମତେ ଭଲ ଲାଗିଲା, ମୁଁ ନେଇ ଭଲ ଲାଗିଲା ନାଇଁ ତମ ପାଇଁ ଦେଖ ମେଲ୍ଟ ହେଇଗଲା।
କୋଉଥିପାଇଁ? ରିଜନଟା କହୁନ। ମୁଁ ଗୋଟେ କାମଟା କରୁଥିଲି ନା।
କାମ କରୁଥିଲ।
କଣ ପାଇଁ ତେଲେଇବାକୁ ଆଣିଛ? ମାନେ ମୁହଁକୁ ଦେଖି ଜାଣିପାରୁଥିବେ
ମୁଁ ତେଲ ହେଇନି ଅଳ୍ପ।
ହେଲା ମନ ଭିତରେ କଣ ଅଛି। ହଁ, ତମ ପାଇଁ କରିବା ଚକରେ ମୁଁ ଏପର୍ଯ୍ୟନ୍ତ ଧୋଇ ହେଇନି।
ତମେ ମନା କଥା କି
ଆଉ ତେଲ ହେରିକା ଗରମରେ ଝାଳ ମାଳ ହୋଇବ ନା କଲା ମାନେ ସେ କରିସାରିକି ଧୋଇହେବି।
ଖାଇବ ନା ମେଲ୍ଟ ହେଇଯିବ।
ତ ଚାଲନ୍ତୁ, ବାବୁ ଯୋଉ ଆଇସ୍କ୍ରିମ୍ ଆଣିଛନ୍ତି ସେ ତ ଖାଇସାରିଲେଣି, ମୁଁ ବି ଯାଉଛି ଖାଇଦେବି ମୋ ଆଇସ୍କ୍ରିମ୍। ନା
ଆପଣମାନେ ଖାଇବେ ଯଦି ଟିକେ ନେଇଯାଆନ୍ତୁ ଏଥିରୁ।
ଖାଇସାରିକି ଦିଅନ୍ତିନି, ଆଗୁଆ ଦେଇଥାନ୍ତା, ଅଇଁଠା କରିସାରିଲେଣି। ତ ଚାଲନ୍ତୁ ଆଇସ୍କ୍ରିମ୍ଟା ଖାଇଦେବା, ତାପରେ ଯୋଉ ନୂଆ ରେସିପିଟା ଆଜି ବନେଇଛି ବାବୁଙ୍କୁ ଦେଖେଇବା, ଟେଷ୍ଟ କରିବାକୁ ଦେବା କ'ଣ କେମିତି ହେଇଛି, ବାବୁଙ୍କଠୁ ରିଭ୍ୟୁ ନେବା। ଆଗ ଚାଲନ୍ତୁ ଆଇସ୍କ୍ରିମ୍ଟା ଖାଇଦେବା।
ତମେ ଖାଇନ, ଛାଡ଼ିଛ ବୋଧେ।
କ'ଣ ଚାଲିଛି କି ସିଏ?
ଖାଉଛୁ?
ମାନେ କେମିତି ଗିଲାସ ଚାଟିକି କିଏ ଖାଏ ରେ? କିଏ ଖାଆନ୍ତି ଜାଣିଛ ଗିଲାସ ଚାଟିକି?
ହୁଁ, ହେଲା। ନା, ଟିକେ ତଳ ଜିଭ ପାଇବନି ଆଉ।
ଏଇ ଗିଲାସ ଚାଟି କିଏ ଖାଏ ଜାଣିଛ? କିଏ କହିଲ?
କିଏ ହୋ?
କିଏ କହୁନ? କୁହ କୁହ, କିଏ କିଏ?
ମୁଁ ଜାଣିନି।
ଠିକ ଜାଣିଛ। ଦେଖିବ ତ ସାଙ୍ଗମାନେ, ମୁଁ ଭିଡ଼ିଓ କଲି ବୋଲି କେତେ ଥୋଇ ଦେଇକି ଗିଲାସ ପଳେଇ। କିଛି ଗୋଟେ ନୂଆ ବନେଇଛି।
କିଛି ଗୋଟେ ନୂଆ ବନେଇଛ। ଏସବୁ ଛାଡ଼ି ଛୁଡ଼ି ଏସବୁ କଣ ହେଇଛି? ବାଇଗଣ ବନେଇଛି।
ଆକ୍ଚୁଆଲି ବାଇଗଣ ଦେହରୁ ଛାଡ଼ିଲାନି, ବାଇଗଣଟା ଏକ୍ସଟ୍ରା ପଡ଼ିଲା ତ ବ୍ୟାଟର, ମୁଁ ସେଥିରେ ଇଏ କରିଦେଲି, ବାଇଗଣ ଦେହରୁ ଛାଡ଼ିଗଲା, କୋଟିଂ ରହିଲାନି। ଆଉ ଟେଷ୍ଟ କର ନା।
ପୋଟଳ
ଭେଜ୍ ଅଣ୍ଡା।
ଗରମ ଅଛି
ତଳଟା ଖାଉନ, ତଳଟା ଥଣ୍ଡା ଥିବ।
ନା? ଗରମ ଅଛି। ଏଇଟା ଟିକେ ଥଣ୍ଡା ଅଛି, ଏଇଟା ଥଣ୍ଡା ଅଛି।
କି ମୁଣ୍ଡ
ଭଲ ହେଇଛି, ଧନ୍ୟବାଦ।
ଭଲ ହେଇଛି, ଭଲ ହେଇଛି। ଆଗରୁ କୋଉଦିନ ଖାଇଥିଲ ଏମିତିଆ?
ଟିକେ ସିଝା ସିଝା ଲାଗୁଛି ଆଉ ପୋଟଳଟା।
କ'ଣ ସିଝା ସିଝା? ପୋଟଳଟା କଞ୍ଚାଟା ନା, ଯାହା ଖାଲି ଫ୍ରାଏ ହେବ,
ହୁଁ
ନହେଲେ ଟେଷ୍ଟ ଭଲ ଅଛି।
ହୁଁ, ଆଳୁ ଟେଷ୍ଟ ଭଲ ଲାଗୁଛି।
ତ ଚାଲନ୍ତୁ ଆମର ପୋଟଳ ଆଉ ବାଇଗଣ ଗୋଟାକୁ ଏନ୍ଜୟ କରିବା।
ତ ସାଙ୍ଗମାନେ, ଏକା ତ ଆମର ଫିଲ୍ମ ଦେଖା ଚାଲୁଥିଲା, ଦେଖିପାରୁଥିବେ ସେପଟେ ଆମର ଲାପଟପ୍ ପଡ଼ିଛି। ଆଉ ରୁନୁ ଏପଟେ ଫିଲ୍ମ ଦେଖି ସାରି କ'ଣ କରିବାକୁ ଆଇଲୁ ରେ?
ରୁଟି
କାହିଁକି ରୁଟି ନ କଲେ ଆଜି ହବନି?
ଖାଇବନି
ମୁଁ ତ କହିଥିଲି ପୁରୀ କରିବାକୁ।
ନା? ପୁରୀ ଖାଇଛ ବି 2 ଦିନ ହେଲା, ପେଟ ଖରାପ ନା, ଦେହ ଖରାପ ହେବ ନା, ଦେହ ଖରାପ ହେବ।
ନା, ଖାଏ କ'ଣ ହେଲା? ନା, ମୋତେ ଭଲ ଲାଗୁନି, ତୁ ପୁରୀ କରିକି ଦେଇଥାନ୍ତୁ ନା। ଆଉ ମାନେ ପୁରୀ କରିକି କହିଲେ ଟିକେ ବୁଟ ଆଳୁ ତରକାରୀ କରୁଛି, ପୁରୀ କରିଦେବୁ ଖାଇବୁ ବୋଲି ସେଟା କଲା ନା। କ'ଣ କହିବେ ଭଗବାନ ସହିବ ତ ତମମାନଙ୍କୁ ନା?
ପରଟା କରିଦେବି, ପରଟା ପଡ଼ିଶା ଘରୁ ମାଗିକି ଆଣି କରିଦେବି।
ନା, ମୁଁ ଖାଇବିନି,
ନ ଖାଅ, ରୁଟି ଖାଅ, ରୁଟି ତରକାରୀ।
ଧର୍ମ ସହିବନି। ତ ସାଙ୍ଗମାନେ, ରୁନୁ ତ ଗଲାଣି ରୁଟି କରିବାକୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then bye bye, good night, ଜୟ ଜଗନ୍ନାଥ। ଓ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଗୁଡ୍ ନାଇଟ୍।